ସିରାଜୁଦ୍ଧିନ_ଓ_ମିତ୍ତଲ_କମ୍ପାନୀ କବ୍ଜାରେ କାଳୀମାଟି-ଦୁବୁନା ରାସ୍ତା। ସିରାଜୁଦ୍ଧିନ ଖଣିରୁ ଶହ ଶହ ଟ୍ରକ୍ ଓ ଟିପର ଆଇରନ୍ ବୋଝେଇ ହୋଇ ବାମେବାରୀ ଥାନା ଅଧୀନରେ ଥିବା ଦୁବୁନା ଆର୍ସେଲର ମିତ୍ତଲ କମ୍ପାନୀକୁ ଆସୁଥିବା ଗାଡ଼ି କବ୍ଜାରେ କାଳୀମାଟି-ଦୁବୁନା ରାସ୍ତା। ସ୍କୁଲ ବସ୍ ଓ ଆମ୍ବୁଲାନ୍ସ ସେବା ଠପ୍। ରାସ୍ତାରେ ବେଆଇନ ଟ୍ରାଫିକ୍ ସମସ୍ୟା ପାଇଁ ସ୍କୁଲ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଯିବା ସହିତ ରୋଗୀକୁ ନେଇ ଯାଉଥିବା ଆମ୍ବୁଲାନ୍ସ ସେବା ମଧ୍ୟ ବାଧାପ୍ରାପ୍ତ ହେଉଥିବା ଦେଖିବାକୁ ମିଳିଛି। ପ୍ରକାଶ ଥାଉ କି, କିଛି ମାସ ହେବ ସିରାଜୁଦ୍ଧିନ ଖଣି ସରକାରଙ୍କ ଜରିମାନା ଟଙ୍କା ଦେଇନଥିଲା। ଫଳରେ ଖଣି କାର୍ଯ୍ୟଠାରୁ ଆରମ୍ଭ କରି ପରିବହନ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିଲା। କିନ୍ତୁ ଏବେ ପୁଣି ସିରାଜୁଦ୍ଧିନ ଖଣି କମ୍ପାନୀରୁ ଆର୍ସେଲର ମିତ୍ତଲ କମ୍ପାନୀକୁ ପରିବହନ କାର୍ଯ୍ୟ ଅହରହ ଚାଲୁଥିବା ହେତୁ ରାସ୍ତାଟି ସମ୍ପୂର୍ଣ୍ଣ ଟ୍ରାଫିକ୍ ଜାମ୍ରେ ରହିଥିବା ଦେଖିବାକୁ ମିଳିଛି। ଫଳରେ ଆଜି ସ୍କୁଲ ବସ୍ ଓ ଆମ୍ବୁଲାନ୍ସ ସେବା ଠପ୍ ହୋଇଯାଇଛି। ସିରାଜୁଦ୍ଧିନ ଖଣି କମ୍ପାନୀ ଅହରହ ପରିବହନ କାର୍ଯ୍ୟ ଚଳାଇ ଆସୁଥିଲେ ମଧ୍ୟ ଗୋଟେ ହେଲେ ରାସ୍ତା ସୁରକ୍ଷା କର୍ମୀ ନିୟୋଜିତ କରିନାହାନ୍ତି। ଫଳରେ ସ୍କୁଲ ବସ୍ ଓ ଆମ୍ବୁଲାନ୍ସ ତ ଦୂରର କଥା, ଜଣେ ଲୋକେ ଚାଲିଯିବା ମଧ୍ୟ ସମ୍ଭବ ହେଉନାହିଁ। ତେଣୁ ଯଥାଶୀଘ୍ର ସମ୍ଭବ ସିରାଜୁଦ୍ଧିନ ଖଣି କମ୍ପାନୀ ତରଫରୁ ରାସ୍ତା ସୁରକ୍ଷା କର୍ମୀ ନିୟୋଜିତ କରିବା ପାଇଁ ଜନସାଧାରଣ ଦାବି ହେଉଛି। ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।